ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼ିବାକୁ ଯାଉଛି। ଆଜି ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଗଣିତ ମଜାର ଦ୍ୱିତୀୟ ଅଂଶ। ଏଇ ଅଂଶରେ ଆମେ ଆଉ ଥରେ ପଢିବା ମାପ କରିବାର ଅଧା ଯୋଉ ଛାଡ଼ିଥିଲେ, ଆଉ ଅଧା ପଢିବା। ଦେଖ, ମାପ କରିବା ଆମେ ପଢିଥିଲେ ପ୍ରଥମ କ୍ଲାସରେ। ମାପ କରିବା କେମିତି ସବୁ ମାପ କରୁଛେ ଆମେ ଜାଣିଛେ। ଚାଖଣ୍ଡରେ ମାପ କରୁଛେ, ଆଉ ଗୋଟେ ମାପ କରୁଛେ, ହାତରେ ମାପି ପାରୁଛେ, ଆଉ କୋଉଥିରେ ମାପି ପାରୁଛେ? ମୁଁ କହିଥିଲି ସ୍କେଲରେ ମାପି ପାରିବା। ଏଇଟା ସ୍କେଲ ଦେଖୁଛ ତମ ଜ୍ୟାମିତି ଅକ୍ଷରରେ ଏମିତି ସ୍କେଲ ଅଛି। ସ୍କେଲ ବି ତୁମେ କେମିତି ମାପିବ ମୁଁ ଶିଖେଇଥିଲି ତୁମମାନଙ୍କୁ। ଦେଖ, ଦେଖ, ଏମିତି ଗୋଟେ ସରଳ ରେଖା ଅଛି, ତାକୁ ଆମେ ମାପିବା କୋଉଠୁ? ଏଇଠି ଦେଖୁଛ, ୱାନ ପୂର୍ବରୁ ଗୋଟେ ଛୋଟ ଗାରଟେ ଅଛି ନା ନାଇଁ? ଏଇ ଯୋଉ 10ଟି ଗାର ଅଛି, ଏଇ ଯୋଉ CM ଲେଖା ଅଛି, ଏଇଠି ରଖିବା, ଏଇଠି ରଖିବା। ତା ତମର ଦରକାର କେତେ? ଧର ତମକୁ ଦରକାର 7 ସେମି ହେଲା। 7 ସେମି କୋଉଠି ହଉଛି ଦେଖିବ, ଏଇଠି ହଉଛି। ଏଇଟା ହଉଛି 7 ସେମି। କଣ ଲେଖିବ? 7 ସେମି ମାନେ କଣ? ସେଣ୍ଟିମିଟର। ୟା ପୂର୍ବରୁ ତୁମେ ଜାଣିଥିବ, ପୂର୍ବ କ୍ଲାସରେ ଲେଖେଇଥିଲି 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତୁମେ ମାପ କରିବା ତ ପୂର୍ବ କ୍ଲାସରେ ଶିଖିନଥିଲ, ଏଇଟା ମୁଁ ଶିଖେଇଲି କେମିତି ମାପିବ। ଏମିତିଆ ଅଙ୍କନ ତୁମମାନଙ୍କ କରିବ, ତୁମେ ଅଙ୍କନ କରିବ। 7 ସେମି ମୁଁ ଦେଖେଇଲି, ତୁମେ 10 ସେମି, 11 ସେମି, 12 ସେମି ଏମିତି ମାପିବ। ତାପରେ ତମେ ଧାରା ଗଣିତକୁ ଯାଅ, ପୃଷ୍ଠା 102। 102ରେ ଦେଖ, ମୁଁ ପୂର୍ବ ମାସରେ କିଛି ଆଲୋଚନା କରିଥିଲି, ଆଉ ଟିକେ ଆଲୋଚନା କରୁଛି ତୁମମାନଙ୍କୁ ମନେ ପକେଇବା ପାଇଁ। ତୁମ ଘରଠାରୁ ମନ୍ଦିରର ଦୂରତା 975 ମିଟର। ତୁମେ 580 ମିଟର ଚାଲି ଚାଲି ଗଲ, ବାକି ରାସ୍ତା ସାଙ୍ଗ ସହିତ ସାଇକେଲରେ ଗଲ। କେତେ ବାଟ ସାଇକେଲରେ ଗଲ? ଦେଖ, ଧର ତୁମ ଘର ଏଇଟା, ଏଇଠି ଘର, ଏଇଠି ମନ୍ଦିର। ତୁମେ କଣ କଲ? ମନ୍ଦିର ଦୂରତା ହଉଛି କେତେ? 975 ମିଟର। ତୁମେ କଣ କଲ? 580 ମିଟର ଚାଲି ଚାଲି ଗଲ, ଆଉ ବାକି ରାସ୍ତା କୋଉଥିରେ ଗଲ? ସାଇକେଲରେ ଗଲ। କେତେ ରାସ୍ତା ତୁମେ ସାଇକେଲରେ ଗଲ ସେଇଟା ବାହାର କରିବ। କିଛି ରାସ୍ତା ତମେ ଗଲ କୋଉଥିରେ? ଚାଲିକି ଯାଇଛ। ଆଉ ଏତିକି ରାସ୍ତା ସାଇକେଲରେ ସାଙ୍ଗ ସହିତ ଯିବ। ଏତିକି ରାସ୍ତା, ପୁରା ଦୂରତା ହଉଛି 975, ଯାଇଛ 580, ଆଉ କେତେ ରାସ୍ତା ସାଇକେଲରେ ଗଲ? କଣ କରିବ? ଫେରିବ। ତା ଧାରା କେମିତି ଲେଖିବ ଦେଖ। 16 ନମ୍ବର, ଆମ ଘର ଠାରୁ ମନ୍ଦିରର ଦୂରତା କେତେ? 975 ମିଟର। ମୁଁ ଚାଲିକରି ଗଲି କେତେ ମିଟର? 580 ମିଟର। ବାକି ରାସ୍ତା ମୁଁ ସାଙ୍ଗ ସହିତ ସାଇକେଲରେ ଗଲି। ଏଇଟା ଲେଖିବ, ଏଇଟା ନ ଦେଖିଲେ ଚଳିବ କହିଲେ ହବନି, ଏଇଟା ଲେଖିବ, ତାପରେ ଯାଇକି ଲେଖିବ।
ମୁଁ ସାଇକେଲରେ ଗଲି ସମାନ ତାପରେ ଲେଖିକି ଏମିତି ଫେରିବ। 5 0 ଗଲେ 5, 7ରୁ 8 ଯାଇପାରିବନି, ଧାର ଆଣିବ। 17ରୁ 7, 17ରୁ 8 ଗଲେ କେତେ? 9। ତାପରେ ଏଠି 1 10 5, 8, 8 5 ଗଲେ 3। ତାହେଲେ 395 ମିଟର। ଅତଏବ ମୁଁ 395 ମିଟର ସାଇକେଲରେ ଗଲି। ଏମିତି ଲେଖିଲେ ଯାଇକି ତମେ ନମ୍ବର ପାଇବ, ନହେଲେ ପାଇବନି। ତାପରେ 17 ନମ୍ବର, ଗୋଟେ କୂଅର ଗଭୀରତା 75 ମିଟର 80 ସେଣ୍ଟିମିଟର। ତୁମ ନିକଟରେ 36 ମିଟର ଦଉଡ଼ି ଅଛି। ଆଉ କେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢି ପାରିବ? 17 ନମ୍ବର, ଗୋଟିଏ କୂଅର ଗଭୀରତା ହଉଛି କେତେ? 75 ମିଟର 80 ସେଣ୍ଟିମିଟର। ମୋ ନିକଟରେ ଦଉଡ଼ି ଅଛି ସମାନ 36 ମିଟର। ମତେ ଆଉ ଯୋଡ଼ିବା ପାଇଁ ହେବ ସମାନ 75 ମିଟର 80 ସେମି ଫେଡ଼ାଣ 36 ମିଟର। ଏଠି ସେଣ୍ଟିମିଟର କିଛି ନାହିଁ, ସେମିତି 80 ସେମି ବା ସେଣ୍ଟିମିଟର ରହିଲା। ତାପରେ ଆମେ 75ରୁ 36 ଫେରିବା। 75ରୁ 36 ଫେର ରଫରେ 5 6 ଯାଇପାରିବନି, ଧାର ଯିବ। 15ରୁ 6 ଗଲେ 9, ଏଠି ହେଲା 6, 6 3 ଗଲେ 3। ତାହେଲେ କେତେ ହେଲା? 39 ମିଟର। ତାହେଲେ ତୁମକୁ ଆଉ 39 ମିଟର 80 ସେଣ୍ଟିମିଟର ଦଉଡ଼ି ଯୋଡ଼ିବା ପାଇଁ ହେବ। ସେ ଦେଇଛି ଅର୍ଥାତ ଆଉ କେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢି ପାରିବ। ଦେଖିବ, ଆଉ 39 ମିଟର 80 ସେଣ୍ଟିମିଟର ଦଉଡ଼ି ଯୋଡ଼ିଲେ ମୁଁ କୂଅରୁ ପାଣି କାଢିପାରିବି। ବୁଝିପାରିଲ? ଏଇଟା ସହଜ ଅଛି। ଧାରାଟାକୁ ମୁଁ ଖାଲି ତୁମମାନଙ୍କୁ ଲେଖେଇଦେଲି, ତାପରେ ବୁଝେଇଲେ ତୁମେମାନେ ନିଶ୍ଚିତ ବୁଝିପାରିଥିବ। 18 ନମ୍ବର କରିବା। ଦେଖ, 18 ନମ୍ବରରେ କଣ ଦେଇଛି। ଏଇଟା ଗୋଟେ ବୁଦ୍ଧିମାନର ଗୋଟେ ପ୍ରଶ୍ନଟିଏ ଦେଇଛି। ତୁମେମାନେ ଆଗେ ଭଲରେ ବୁଝ, ତାପରେ କରିବ। ଦେଖ, ଦେଇଛି ତୁମ ଘରୁ ଡାକ୍ତରଖାନାର ଦୂରତା ହଉଛି 449 ମିଟର 40 ସେମି। ଡାକ୍ତରଖାନା ଯାଇ ଘରକୁ ଫେରି ଆସିଲେ ତୁମେ ମୋଟ କେତେ ରାସ୍ତା ଅତିକ୍ରମ କରିବ? ଡାକ୍ତରଖାନାରୁ ତମ ଘରୁ ଡାକ୍ତରଖାନାକୁ ଯିବ, ଯେତିକି ମିଟର ରହିବ, ଫେର ସେ ଯେତିକି ରାସ୍ତା ଯାଇଥିଲ ସେତିକି ରାସ୍ତା ଫେର ଫେରି ଆସିଲ। ମାନେ ଯେତିକି ରାସ୍ତା ଗଲ ସେ ଆହୁରି ଫେରିଲ ସେତିକି ରାସ୍ତା। ତାହେଲେ ମୋଟ ତୁମେ କେତେ ରାସ୍ତା ଅତିକ୍ରମ କଲ? ଯେ କଣ କରିବ? ଯେ ଅଛି 449 ମିଟର 40 ସେଣ୍ଟିମିଟର। ଏତିକି ରାସ୍ତା ଗଲ, ଫେର ଏତିକି ରାସ୍ତା ଫେରିଲ, ତାମାନେ ମୋଟ କେତେ ରାସ୍ତା ଫେରିଲ? ମୋଟ ଥିଲେ କଣ କରାହବ? ମିଶା ହବ। ଆମେ ମାନସାଙ୍କରେ କରିଛେ, ଏଇଥିରେ ବି ଗଣିତ ମୁଦ୍ରାରେ ବି କରିଛେ। ଲେଖିବ, ମୁଁ ଘରୁ ଡାକ୍ତରଖାନା କୁ ଗଲି ସମାନ 449 ମିଟର 40 ସେଣ୍ଟିମିଟର। ଆମ ଘରଠାରୁ ଡାକ୍ତରଖାନାର ଦୂରତା ତମେ ଯେତିକି ରାସ୍ତା ଗଲ ସେତିକି ରାସ୍ତା ଫେର ଫେରି ଆସିଲ। ତାପରେ ଲେଖିବ, ମୁଁ ଡାକ୍ତରଖାନା ଯାଇ ଘରକୁ ଫେରି ଆସିଲେ ମୁଁ ମୋଟ ରାସ୍ତା ଅତିକ୍ରମ କରିଛି ସମାନ ଡାକ୍ତରଖାନା କୁ ଯାଇ ଫେରି ଆସିଲେ ମୁଁ ରାସ୍ତା ଅତିକ୍ରମ କରିବି ସମାନ 449 ମିଟର 40 ସେମି ଯୁକ୍ତ, ଏଇଠି ମୋ ଜାଗା ହେଲାନି, ସେଇଥିପାଇଁ ମୁଁ ତଳକୁ ଲେଖିଲି, ତୁମେ ମାନେ ସେଇଠି ଲେଖିବ। 40 ସେମିରେ 40 ସେମି ମିଶେଇଲେ କେତେ ହବ? 80 ସେମି। ତାପରେ 449 449 ମିଶେଇଲେ 9ରେ 9 ମିଶେଇଲେ 18, 8 ରଖିକି 1, ଏଠି ରଖିଲା 4 4 ମିଶେଇଲେ 8, 1 9, 4 4 ମିଶେଇଲେ 8 ହେଲା 4 9 898 ମିଟର 80 ସେଣ୍ଟିମିଟର। ତାପରେ ଏମିତି ଅତ୍ୟାପ୍ତି ହେଇକି ତାପରେ ଅତ୍ୟାପ୍ତିକୁ ଲେଖିବ। ତାହେଲେ ତୁମମାନଙ୍କୁ ମୁଁ ଏକ୍ସଟ୍ରା ନୋଟ ଟେଷ୍ଟରେ ପକେଇବି, ତୁମେମାନେ ତାହାକୁ କରିବ। ପିଲାମାନେ, ମୁଁ ରହିଲି, ୟା ପର କ୍ଲାସରେ ତୁମମାନଙ୍କ ସହିତ ଦେଖା ହବ।